ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜିର ସକାଳୁ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ସବୁ ସୁନ୍ଦର ଭାବରେ ଫୁଟି ଯାଇଛି। ନାଲି, ହଳଦିଆ, ପଦ୍ମ, ଧଳା, ଗୋଲାପୀ, ଏପଟେ ଲଙ୍କା ଥୋଲି, ଏପଟେ ମଣ୍ଡା ଫୁଲ ସବୁ। ତ ଏବେ ଫୁଲ ପୁରା ଫୁଟି ଯାଉଛି, କାରଣ ଶୀତ କମିଯାଇଛି, ସେଥିପାଇଁ ଗଛରେ ଟିକେ ଫୁଲ ହେଉଛି। ପୁଣି ସକାଳକୁ ଆଉ କଢ଼ ରହୁନି, ପୁରା ଫୁଟି ଯାଉଛି। କେବଳ ସେ ଧଳା ପିଙ୍କ ଏବେ ବି ଶୀଘ୍ର ଫୁଟି ଯାଉଛି। ଧଳା ପିଙ୍କ ତ ଜମା ଫୁଟୁନଥିଲା, ପୁରା କଢ଼ ଛୋଟିଆ ଛୋଟିଆ ହେଇକି ଥିଲା। ଏବେ କିନ୍ତୁ ବଡ଼ ବଡ଼ ହେଇକି ସେ ଶୀଘ୍ର ଫୁଟିଯିବ। ତ ଦେଖନ୍ତୁ, ସକାଳୁ ଫୁଲ ତୋଳିଲା ବେଳକୁ ଭାରି ବଢ଼ିଆ। କିନ୍ତୁ ଅପରାଜିତା ଫୁଲ ଟିକେ ଟିକେ ଶୁକୁଟା ଶୁକୁଟା ହେଉଛି। ଛାତ ଉପରେ କିନ୍ତୁ ଭଲ ଫୁଲ ଫୁଟୁଛି। ତ ଫୁଲ ତୋଳିଲାକୁ ଭାରି ସୁନ୍ଦର ଲାଗୁଛି, ଭଲ ଲାଗୁଛି ବହୁତ। ଉଠିବା ଆଉ ସକାଳୁ ଉଠିକି ଯେତେବେଳେ ପୁଅକୁ ଛାଡ଼ିବାକୁ ଗଲାବେଳକୁ ଫୁଲ ସବୁ ଗଛରେ ପୁରା ଫୁଟିକି ଅଛି। ପୁଅକୁ ଛାଡ଼ିବାକୁ ଗଲାବେଳକୁ ତ ଅନ୍ଧାର ହେଇଥିଲା। ନନା ତ ସକାଳୁ ବାହାରିକି ଗଲେଣି ହେରି ଟ୍ୟୁସନ୍ ଆଉ କଳାପଥର। ତ ସେଥିପାଇଁ ଆସିଲା ପରେ ପୁଅକୁ ଛାଡ଼ିକି ସବୁ ଫୁଲ ତୋଳିକି ଆଣିକି ଏଠି ଥୁଆ ହେଇଛି ସଜଡ଼ା ହେଇକି। ତ ବୋଉ ଫୁଲମାଳ ଗୁନ୍ଥିବେ। ତ ଏବେ ଯିବା ଛାତରେ ପାଣି ଦେବା। କାଲି ଯେଉଁ କାମ ହେଇଥିଲା ପାଣି ଦିଆ ହେଇନି, ପାଣି ଦିଆହେବ, ଚା ଟିକେ କରିବା। ତ ଚାଲନ୍ତୁ, ଦିନଟି ଷ୍ଟାର୍ଟ ହେଇଛି, ଦେଖିବା ଦିନ ସାରା କ'ଣ କ'ଣ ହେଉଛି।
ଖାଇବି।
ତ ରାତିରେ ଗ୍ୟାସ୍ ପୋଛିଦେଲେ, ପରିଷ୍କାର କରିଦେଲେ ସକାଳକୁ ଭାରି ବଢ଼ିଆ ଲାଗୁଛି। ତାପରେ ଚା ଦୁଇଥର ସରିଲାଣି। ସକାଳୁ ନନା ଉଠିକି ପିଇକି ଯାଇଛନ୍ତି କଳାପଥର। ତାପରେ ପୁଣି ମୋ ପୁଅକୁ ଛାଡ଼ିକି ଆସିକି ଥରେ କରିଥିଲି, ପୁଣି ଏବେ ହେବ ଆଉ ଥରେ। ତ ଆମର ଦିନ ସାରା ଏମିତି ସସ୍ପେନ୍ ବହୁଛି ଗ୍ୟାସ୍ରେ, କାରଣ ଆମର ଚା ସମସ୍ତଙ୍କର ପସନ୍ଦ, ନନା ବୋଉଙ୍କର ବେଶୀ, ଆମର ଟିକେ ଟିକେ। ନନା ବୋଉଙ୍କ ପାଇଁ ସବୁବେଳେ ଚା ହୁଏ। ସକାଳୁ ଗାଧୋଇବା ପୂର୍ବରୁ ନନା ବୋଉଙ୍କର ହେଇଯାଉଛି 4-5 ଥର। ପୁଣି ଯାଇକି ଦ୍ୱିପହରେ ଶୋଇକି ଉଠିଲା ପରେ, ଶୋଇକି ଯେତେବେଳେ ଶୋଇକି 2ଟା ବାଜୁ, ଶୋଇକି ଉଠିଲା ମାନେ ଚା, 3ଟା ବାଜୁ, ଶୋଇକି ଉଠିଲା ମାନେ ଚା। ତ ଏମିତି ଚା ପିଆ ଚାଲିଛି। ତ ଚା ହେଉଛି, ଅମୁଲରେ ଚା କଲେ ସେ ପିଇବେ, ସିଏ କ୍ଷୀରରେ ଚା କଲେ ପିଇବେନି। ତ ସେଥିପାଇଁ ସକାଳୁ ଥରଟେ କ୍ଷୀରରେ ହେଉଛି ନନା ବୋଉଙ୍କ ପାଇଁ, ଆଉ ବାକି ଦିନ ସାରା ଅମୁଲରେ। ତାଙ୍କୁ ଟିକେ କ୍ଷୀର ପସନ୍ଦ ନୁହଁ, ତେଣୁ ଅମୁଲରେ ଚା କଲେ ସେ ପିଇବେ। ତ ଚାଟା ବସେଇଦେବା, ଚା ବୋଉଙ୍କୁ ଦେବା ପିଇବାକୁ, ଯିବା ଛାତରେ ପାଣି ଦେବା। ପାଣି ଦେଇକି ଆସିଲେ ପୁଣି ଗାଧେଇକି ରୋଷେଇବାସ କରିବା। ଏମିତି କାମ ଚାଲିଛି। ତ ଆଜି ଦେଖିବା ଫୁଲ୍ ବିଜି କେମିତି ରହୁଛି। ଆପଣମାନଙ୍କୁ ମୁଁ ଦେଖାଉଛି ଘରେ କ'ଣ କ'ଣ ସବୁ କାମ ହେଉଛି ସକାଳୁ ରାତି ପର୍ଯ୍ୟନ୍ତ। ପୁଅ ତ ସ୍କୁଲ ଯାଇଛି, ନନା ବି ଟ୍ୟୁସନ୍ ଯାଇଛନ୍ତି। ଇଏ ତ ଉଠିକି ତାଙ୍କର ଅଫିସ୍ କାମ ସାରୁଛନ୍ତି, କାରଣ ମିସ୍ତ୍ରୀ ଆସିବେ ଯେହେତୁ ତାଙ୍କ ପାଖରେ ରହିବେ, ତେଣୁ ଆଉ ଆସିକି ଅଫିସ୍ କାମ କରିପାରିବେନି ନା, ସେଥିପାଇଁ ଅଫିସ୍ କାମ ସାରୁଛନ୍ତି, ଡାକ କାମ ସବୁ, ଡିପୋଜିଟ୍। ତ ଏତେ କାମ ଏବେ ହେଇଗଲାଣି। ଆମେ କଳାପଥରରେ ଥିଲାବେଳେ ନା ଏତେ କାମ ହେଉନଥିଲା। ସେ ଡେଲି ଗାଁକୁ ଯିବା ଆସିବା କରୁଥିଲେ, କିନ୍ତୁ ବହୁତ ସମୟ ମିଳୁଥିଲା, ଫ୍ରି ଟାଇମ୍। କିନ୍ତୁ ଗାଁକୁ ଯେବେଠୁ ଆସିଛୁ ଜମା ଟାଇମ୍ ହିଁ ମିଳୁନି, ସକାଳୁ ରାତି ଯାଏଁ କାମ। ଆଉ ବେଲ୍ ଦିନ ରାତି ବାଜିଲା, ଘରକୁ ଲୋକ ଆସିଲେ କାମ ପାଇଁ। ତ ଏତେ ବିଜି, ଏତେ ସମୟ, ଏତେ କାମ ବଢ଼ିଯାଉଛି ଦିନକୁ ଦିନ ବହୁତ ସାରା। ପୋଷ୍ଟାଲରେ ବହୁତ କାମ ବଢ଼ିଗଲାଣି ଏବେ, ସବୁ ବିଷୟ ବୁଝିବାକୁ, ଜାଣିବାକୁ। ତ ଚାଲନ୍ତୁ, କ'ଣ କରିବା, କାମ ତ କରୁଛେ, ତେଣୁ ଯାହା କାମ ଆସିବ କରିବା। ତ ଘରେ ତ ଆମେ ଦିନ ରାତି କାମ କରୁଛେ, ଆମକୁ କେହି ତ କହୁନାହାନ୍ତି କି କାମ କରୁଛନ୍ତି ବୋଲି। ତ ଛାଡ଼ନ୍ତୁ, ଆମ କାମ ଆମେ କରିବା, ପିଲା କଥା ବୁଝିବା, ବଡ଼ ଲୋକଙ୍କ କଥା ବୁଝିବା, ସମସ୍ତଙ୍କୁ ଖାଇବାକୁ ଦେବା, ରୋଷେଇ କରିବା, ବାସନ ଧୋଇବା, ଘର ସଫା କରିବା। ତ ଚାଲିଛି, ଚାଲିଛି, ଚାଲୁ, କେତେ ଦିନ ଚାଲୁଛି। ତ ଚା ଫୁଟିଯାଉ।
ତ ସାଙ୍ଗମାନେ, ଏପଟେ ଆମର ପରିବାପତ୍ର କଟାକଟି ଚାଲିଛି। ଦେଖନ୍ତୁ, ସବୁ ଜିନିଷ ବୋଉ କାଟୁଛନ୍ତି। ଆଗ ବନ୍ଧାକୋବି କାଟିଦେଲେ, ତାପରେ ଏଠି ଡାଲମା ପାଇଁ କାଟୁଛନ୍ତି। ତ ମୁଁ ଏପଟେ ବନ୍ଧାକୋବି ବସେଇଛି, ମସଲା, ଆଳୁ, ବନ୍ଧାକୋବି ପକେଇଛି। ବୋଉ ଡାଲମା ପାଇଁ କାଟୁଛନ୍ତି। ଆଜି ଆସିଛନ୍ତି ଯେ ମିସ୍ତ୍ରୀ, କାମ ହେଉଛି, ତ ସେଥିପାଇଁ ବୋଉଙ୍କୁ ଅଛି 2 ଘଣ୍ଟା ଲାଗୁଛି ବସିକି ସବୁ କାଟିବା ପାଇଁ।
2 ଘଣ୍ଟା କ'ଣ, 3 ଘଣ୍ଟା କ'ଣ?
ତରକାରୀ ଭଜା ଅଧିକ ଲୋକ ଆସିଲେ ଟିକେ ଅଧିକ ସମୟ ଲାଗିବ କାଟିବା ପାଇଁ, ଆଉ କମ୍ ଲୋକ ଆସିଲେ କମ୍ ସମୟ ଲାଗିବ। ଏପଟେ ଡାଲି ମୁଁ ଯାଉଛି ଧୋଇକି ରଖିଦେବି, ତାକୁ ପ୍ରେସରରେ ବସେଇଦେବା। ଆଜି ବଡ଼ ପ୍ରେସରରେ ବସେଇବା, କାହିଁକିନା ଆଉ ବହୁତ ଡାଲମା ହେବ, ତ ଛୋଟ ପ୍ରେସରରେ ଧରିବନି। ତ ଏପଟେ ମୁଁ ଅଳ୍ପ ବନ୍ଧାକୋବି ଦେଇକି ଆଗ ରଖିଛି, ସେ ଟିକେ କମିଗଲେ ତାପରେ ଆଉ ବନ୍ଧାକୋବି ଦେବା। ଏକାଥରେ ତ ଦେଲେ ଧରିବନି କରେଇରେ। ତାକୁ ଅଳ୍ପ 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 କରିକି ଦେଇକି କରିବାକୁ। ଆଉ ଅଳ୍ପ ଗୋଟେ ହେଇଯାଉଛି, ବନ୍ଧାକୋବି ଧୋଇକି ରଖିଛି। ତ ସାଙ୍ଗମାନେ, ଏପଟେ ଡାଲମା ରେଡ଼ି ଆଉ ତରକାରୀ ବି ରେଡ଼ି, ବନ୍ଧାକୋବି ତରକାରୀ। ତ ଏବେ ତ ସମୟ 1:30 ହେଲାଣି, ତ ତାଙ୍କୁ ଭୋକ ହେଲାଣି, ତାଙ୍କୁ ଆଗ ଦେଇଦେବା। ମିସ୍ତ୍ରୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବାକୁ, ତାଙ୍କର 2ଟା ବାଜିବ। ତ ଚାଲନ୍ତୁ, ତାଙ୍କୁ ଆଗ ଖାଇବାକୁ ଦେଇଦେବା, ତାପରେ। ତ ସାଙ୍ଗମାନେ, ଆଜି ଇଏ ଅଛନ୍ତି ବୋଲି ନନା ଏକୁଟିଆ ବି ଦେଉନାହାନ୍ତି, ଦୁଇ ଜଣ ଯାକ ସାଙ୍ଗ ହେଇକି ମିସ୍ତ୍ରୀମାନଙ୍କୁ ଖାଇବାକୁ ଦେଇ ଦେଉଛନ୍ତି।
ମାଟି ନଥିଲେ ଉଦ୍ଭିଦ ବଞ୍ଚିବ ନାହିଁ। ଉଦ୍ଭିଦ ନ ବଞ୍ଚିଲେ ଆମେ ଲେଖାଯିବ?
ନିର୍ମଳ।
ନିର୍ମଳ ବାୟୁ ଓ ଖାଦ୍ୟ ପାଇ ନାହିଁ। ମାଟି ଆମର ଅମୂଲ୍ୟ ସମ୍ପଦ। ଉତ୍ତର ଦି।
ପୁଅର ଏପଟ ଦାନ୍ତ ଭାଙ୍ଗି ଯାଇଛି, ଏପଟ ଦାନ୍ତ ଆଉ ଟିକେ ଲାଖିଛି। ତାକୁ ହଲେଇ ହଲେଇ ଭାଙ୍ଗିବ ଧୀରେ ଧୀରେ କାଟିବ, କାଟିବ।
ଟାଇମ୍ ବି କହିଲେ।
ହଁ, ଭାଙ୍ଗିବ କିଛି ସମୟ ପରେ ଆଉ।
ଟାଇମ୍।
ଏବେ ସମୟ ହେଲା 8:40। ଦେଖିବା କେତେଟାରେ ଭାଙ୍ଗୁଛି। ଏବେ ସମୟ ହେଇଛି 8:40, ଦେଖିବା। ତାହେଲେ କହିଲୁ ଧନ, ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା କେତେ? ବଡ଼ ମନେ ପଡୁନି, ନାଁଟା ମନେ ପଡୁନି।
ନଅଟା ମଗଉନୁ।
8ରେ 9।
8 9 କେତେ? 8 9 ପର ସଂଖ୍ୟାଟା କେତେ?
8 9 90।
90 ପୂର୍ବ ସଂଖ୍ୟା ତାହେଲେ କେତେ ହେବ?
98 ନାଇଁ, କେତେ?
90ର ପୂର୍ବ ସଂଖ୍ୟା ହେବ 89।
89।
70ର ପୂର୍ବ ସଂଖ୍ୟା ହେବ 69। 50ର ପୂର୍ବ ସଂଖ୍ୟା ହେବ 49। 60ର ପୂର୍ବ ସଂଖ୍ୟା ହେବ 59, ମାନେ ଅଣ ଅଣ ଲାଗିବ। 60ର ପୂର୍ବ 59।
80ର ପୂର୍ବ?
79।
80ର ପୂର୍ବ?
79।
ଆଉ ହଉଛି
30ର ପୂର୍ବ 29। 40ର ପୂର୍ବ 39।
30ର ପୂର୍ବ 29। 20ର ପୂର୍ବ?
19।
10ର ପୂର୍ବ?
9। ମନେ ରଖିଲୁ ତ? ତାହେଲେ କହିଲୁ ଦେଖିଆ, ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
ଏକ 95।
ଗୁଡ୍। ତାହେଲେ କହିଲୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି?
କଣ?
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି?
ଦୁଇ ଅଙ୍କ ବିଶିଷ୍ଟ
ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି?
ମଧ୍ୟରୁ କେତୋଟି ସଂଖ୍ୟା? 10ଟି ସଂଖ୍ୟା।
Very good.
ନାଇଁ, 10ଟି ନୁହଁ।
10ଟି ତ, 10ଟି।
ନାଇଁ, 10ଟି ନୁହଁ।
ହଁ।
ହବ 11ଟି।
7 ଅଛି।
ଆଉ 6, 7।
ଏଇଟା କ'ଣ ଦଶକ ଘର କି? ଏଇଟା ଖାଇଲେ କେବଳ ଏକକ ସଂଖ୍ୟା ନା, ଏଇଟା କ'ଣ ଦଶକ ଘର ସଂଖ୍ୟା କି? ଏଇଟା ଏକକ ଘର। 10ଟା। ତ ସାଙ୍ଗମାନେ, ମୁଁ ପୁଅକୁ ଟିକେ ପ୍ରାକ୍ଟିସ୍ କରିଦେଉଥିଲି ଆଉ ସେ ଏବେ ଶୋଇପଡ଼େ। ତାହେଲେ ଧନ କହିଲୁ, ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କ'ଣ ପାଇଁ କୁହାଯାଏ?
ଉଦ୍ଭିଦ ମାଟି ନ ପାଇଲେ ସେ ବଞ୍ଚିପାରିବ ନାହିଁ। ଉଦ୍ଭିଦ ନ ବଞ୍ଚିଲେ ଆମେ ନିର୍ମଳ ବାୟୁ ପାଇପାରିବା ନାହିଁ।
ନାଇଁ।
ସେଇଥିପାଇଁ ଆମେ ବଞ୍ଚିପାରିବା ନାହିଁ।
ନାଇଁ, ଉଦ୍ଭିଦ ମାଟିକୁ କାହିଁକି ଉଦ୍ଭିଦର ଖାଦ୍ୟ ଭଣ୍ଡାର କୁହାଯାଏ? ପାଟିରେ ସେଇଟା କାହିଁ ପଶଉଛି? କେତେଥର ମନା କଲିଣି ତୋତେ। ମାଟିକୁ ଆମେ ଉଦ୍ଭିଦର ଖାଦ୍ୟ ଭଣ୍ଡାର କାହିଁକି କହୁ? କାହିଁକି ନା ଉଦ୍ଭିଦ ମାଟିରୁ ଖାଦ୍ୟ ନେଇ ବଞ୍ଚେ। ସେଥିପାଇଁ ଆମକୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କୁହାଯାଏ। ଖଣିଜ ସମ୍ପଦ କାହାକୁ କୁହନ୍ତି?
ଖଣିଜ ସମ୍ପଦ କହନ୍ତି
ମାଟି ତଳୁ ବାହାରୁଥିବା ସମ୍ପଦକୁ
ସମ୍ପଦକୁ ଖଣିଜ ସମ୍ପଦ କହନ୍ତି।
କହନ୍ତି। କ'ଣ କ'ଣ?
ଲୋହା, ସୁନା, ରୂପା, ଆଲୁମିନିୟମ, ତମ୍ବା, ତାପରେ ଆଉ
ଖଣିଜ ତୈଳ।
ଖଣିଜ ତୈଳ ଆଦି।
ଏତିକି ବାହାରେ ତ, ସେଥିପାଇଁ ମାଟିକୁ ଆମେ ମାଟିରୁ ବାହାରେ, ସେଥିପାଇଁ ତାକୁ ଖଣିଜ ସମ୍ପଦ କୁହାଯାଏ। ମନେ ରହିଲା? ଆଉ ବିଶ୍ୱ ପଢ଼ିଲୁ?
ବିଶ୍ୱ।
ପଢ଼।
ସଇଲା, ଗୋଟେ ଆରମ୍ଭ ହେଲା। ଏହି ଶୂନ୍ୟ ବା ଆକାଶରେ ପୃଥିବୀ ଝୁଲି ରହିଛି। ଏହା ଗୋଟିଏ କ'ଣ? ପୃଥିବୀ କ'ଣ? ଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। କାହା ଚାରିପଟେ?
ସୂର୍ଯ୍ୟ।
ଏହାର ନିଜର ଆଲୋକ ନାହିଁ। ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ଆଉ କ'ଣ ପାଏ?
ଶକ୍ତି।
ପୃଥିବୀ ଚାରିପଟେ କ'ଣ ଅଛି?
ବାୟୁ।
ପୃଥିବୀ ଉପରେ କ'ଣ ଅଛି?
ଜଳ।
ପୃଥିବୀ ଚାରିପଟେ ଅଛି ବାୟୁ, ପୃଥିବୀ ଉପରେ ଅଛି ଜଳ। ଏହି ବାୟୁ, ଜଳ ଓ ସୂର୍ଯ୍ୟାଲୋକ ଯୋଗୁଁ ପୃଥିବୀରେ ଜୀବଜଗତ ଅଛନ୍ତି। ପୃଥିବୀରେ ଜୀବଜଗତ କେମିତି ବଞ୍ଚିଛନ୍ତି?
ବାୟୁ, ଆଉ କଣ? ଜଳ। ଆଉ କୋଉଥର?
ଆଉ ସୂର୍ଯ୍ୟାଲୋକ ପାଇଁ।
ସୂର୍ଯ୍ୟାଲୋକ ପାଇଁ ପୃଥିବୀ ବଞ୍ଚି ରହିଛି।
ପୃଥିବୀ ବଞ୍ଚି ରହିଛି। ତାପରେ ପଢିବା ଆମେ କ'ଣ? ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ କ'ଣ?
ରହିଲ ଟିକେ।
ସୂର୍ଯ୍ୟ, ତାପରେ ଚନ୍ଦ୍ର, ତାପରେ ବିଶ୍ୱ। ଆମେ ଦିନ ବେଳେ ଆକାଶରେ ସୂର୍ଯ୍ୟ ଦେଖୁ।
ପୃଥିବୀ, ସୂର୍ଯ୍ୟ, ବିଶ୍ୱ, ଚନ୍ଦ୍ର। ନାଇଁ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ବିଶ୍ୱ।
ହଁ, ଆମ ଦିନ ବେଳେ ଆକାଶରେ
ଆକାଶରେ ସୂର୍ଯ୍ୟ।
କ'ଣ ଦେଖୁ? ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ଏକ
ଗ୍ରହ।
ସୂର୍ଯ୍ୟ ଏକ କ'ଣ?
ନକ୍ଷତ୍ର।
ଏହା ଆମ ପୃଥିବୀ ଠାରୁ ଆକାରରେ ବହୁତ ବଡ଼।
ବହୁତ ବଡ଼, ସବୁ ଗ୍ରହ ଠାରୁ ବଡ଼।
ସୂର୍ଯ୍ୟ ଠାରୁ ଆମେ ଆଲୋକ, ଉତ୍ତାପ ପାଉ।
ତାପ ପାଉ।
ସୂର୍ଯ୍ୟ କିରଣ କେମିତି ଲାଗେ? ଗରମ।
ଗରମ। ବାବା, ମୁଁ ୟୁଟ୍ୟୁବରେ ଦେଖିଥିଲି ଥରେ କି ଯୋଉ ସୂର୍ଯ୍ୟ ଠାରୁ ଆଉ ଗୋଟେ ବଡ଼ ପ୍ଲାନେଟ ଅଛି।
ପୂର୍ବ ଦିଗରେ ଜାଣିଥିବ, ମୁଁ ଜାଣିନି।
ମୁଁ ବି ଜାଣିନି। ଖାଲି ପାଣି ଟୁପ୍ ଟୁପ୍ ସାଉଣ୍ଡ ଆଉଛି।
ହଁ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି ହେଲେ କ'ଣ ହୁଏ?
ସକାଳ।
ଦିନ ହୁଏ।
ତୁ କୋଉଠା ପଢୁଛୁ?
ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ
କୋଉଠା ପଢୁଛୁ?
ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଲେ?
ଧୀରେ ଧୀରେ ପଢ, ମୁଁ
ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଲେ ରାତି ହୁଏ। ସୂର୍ଯ୍ୟ ଚାରିପଟେ
ଏ
ଚାରିପଟେ କ'ଣ? ହାତ କାଟିଲେ ସିନା ପଢ଼ିବି।
ଆଉ ପଢୁନୁ।
ଆମ ପୃଥିବୀ ପରି ଅନେକ ବସ୍ତୁ ଘୁରୁଛନ୍ତି।
ଏଇଟା ତୁ ପଢ। ଚନ୍ଦ୍ର।
ଚନ୍ଦ୍ର।
ଅନେକ ହଁ।
ବିଶ୍ୱ ମୁଁ ପଢିବି।
ତାଙ୍କୁ ଭାତ ଏଇ ବାଇଗଣ ଟମାଟୋ ପୋଡ଼ି। ପଢୁନୁ, ତମକୁ କହିଲି ଦେବି, ପିଇ ଦେଇକି ଯିବା।
ମାମା, ବିଶ୍ୱଟା ତୁ ପଢିଦବୁ, ମୁଁ ପଢିଲେ ମୁଁ କିଛି ବୁଝିପାରୁନି।
ହଉ।
ଅନେକ ସମୟରେ ରାତି ଆକାଶରେ ଆମେ ଏକ ବଡ଼ ଉଜ୍ଜଳ ବସ୍ତୁ ଦେଖୁ। ଏଠି ପାଞ୍ଚଟା ଅଛି। ଏହା ଚନ୍ଦ୍ର। ଚନ୍ଦ୍ର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ଏହା ପୃଥିବୀ ଚାରିପଟେ ଘୂରେ। ଚନ୍ଦ୍ରର ନିଜର ଆଲୋକ ନାହିଁ। ପୃଥିବୀ ପରି ଚନ୍ଦ୍ର ମଧ୍ୟ ସୂର୍ଯ୍ୟଠାରୁ ଆଲୋକ ପାଏ। ଚନ୍ଦ୍ର କିରଣ ଶୀତଳ। ଏ ଗୁରୁ ମତେ ପଚାରିଥିଲା କି ଶୀତଳ ମାନେ କଣ କିରେ? ମୁଁ ତାକୁ କହିଲି କି ଆମକୁ ଯୋଉ ଖରା ହେଲେ ଗରମ ଲାଗେ, ଯୋଉ ଛାଇରେ ଆମକୁ ଥଣ୍ଡା ଲାଗେନି, ଯୋଉ ସେ ଶୀତଳ, ତାକୁ କହନ୍ତି ଶୀତଳ।
Very good.
ସେ କିଛି ବୁଝିପାରୁନି ଗୋଟେ ଗୋଟେ।
ଶୀତଳ ମାନେ ଦେହକୁ ମାନେ ନର୍ମାଲ ମାନେ
ଶୀତଳ ଲାଗେ। ଏଇଟା କଣ ଲେଖା ହେଇଛି? ପୂର୍ଣ୍ଣ ନାଇଁ। ପୂର୍ଣ୍ଣମୀ, ପୂର୍ଣ୍ଣମା, ପୂର୍ଣ୍ଣମା।
ଗ୍ୟାସ୍। ଚାଲ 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 ପୁଅ, ଭିତରକୁ ଚାଲ। ଏ ଫଟୋ ଟିକେ।
ଯା ଯା।
ଓ।
ମୁଁ ପାଖେଇବିନି, ଏଇଟା ମୋ ଜାଗା।
କାମ ଏଇ ଅଛି ମୋର ଏଇନେ।
ବାବା ଟିକେ କାମ କରିବେ, ତୁ ପାଖରେ ଭିତରକୁ ପଳା।
ନାଇଁ।
ଭିତରକୁ ଯା। ମୋର ଏଠି ସବୁ କାମ ସରିଗଲାଣି। ପୁଅ କିନ୍ତୁ ଏଠି ମୋତେ ଅପେକ୍ଷା କରିକି ରହିଛି। ମାମା ଗଲେ ସେ ଯିବ। ଧନ, କ'ଣ ଧରିଛୁ? ଦେଖି ଦେଖି, ଏଠି ଦେଖାଯାଉନି ଏଠିକା। ଦେଖି, ସେ କିଏ?
ଶିବ।
ଶିବ କିଏ?
ଶିବ।
ଦେବଙ୍କ ଦେବଙ୍କ ଦେବ।
ମହାଦେବ।
ଆଉ ଏଇଠି ଆନା ଶୁଭୁଛି, ଏଇଠି କହୁନୁ।
କାଳଙ୍କ କାଳ ମହାକାଳ।
ଦେବଙ୍କ ଦେବ ମହାଦେବ, କାଳଙ୍କ କାଳ ମହାକାଳ। ତ ପୁଅ ଶିବ ଆଉ ଗଦା ଧରିକି ଅଛି। ମୋର ଏଠୁ କାମ ସରିଲେ ଯାଇକି ସେ ଯିବ। ମୁଁ ଖାଲି ଦହିଟା ପକେଇଦିଏ, ଯିବା ହାରି। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ ଆମେ ଏଇଠି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର। ଶୋଇପଡ଼ନ୍ତୁ।
ଆପଣମାନେ, ଆମେ ବି ଯାଉଛୁ ଶୋଇପଡ଼ିବୁ। ପୁଣି ସକାଳୁ ଉଠିଲେ ସ୍କୁଲ ଯିବୁ, ପାଠ ପଢ଼ିବୁ।
ପରୀକ୍ଷା ଚାଲିଛି।
ପରୀକ୍ଷା ଚାଲିଛି। ପରୀକ୍ଷାରେ ଆଜି କେମିତି ହେଇଛି?
ସବୁ ଠିକ୍ ଠାକ୍।
ସବୁ ଠିକ୍ଠାକ୍। କାଲି ବି ଏମିତି ଠିକ୍ଠାକ୍ ହେବ। ମାଆଙ୍କୁ ଡାକେ, ହନୁମାନଙ୍କୁ ଡାକେ, ସବୁ କିଛି ଠିକ୍ଠାକ୍ ହଉ। ପୁଣି ଉଠିବା, ରୋଷେଇ କରିବା, ଖାଇବା ପିଇବା, ପାଠ ପଢ଼ିବା। ତ ରହିଲୁ, ନମସ୍କାର।